ବନ୍ଧୁଗଣ, ଦୁନିଆ ସାରା ଯଦି ସବୁଠୁ ଅଧିକ ପିଆଯାଉଥିବା କିଛି ଡ୍ରିଙ୍କ ଅଛି, ତେବେ ତାହା ଅଟେ ଚାହା। ଅନେକ ଥର ଚାହା ବିଷୟରେ ଆପଣ ବିଭିନ୍ନ ପ୍ରକାରର କଥା ଶୁଣିବାକୁ ପାଉଥିବେ। ଅନେକ ଲୋକ କହିଥାନ୍ତି, ଚାହା ବିଲକୁଲ ବି ପିଇବା କଥା ନୁହେଁ। ବହୁତ ଲୋକ କହିଥାନ୍ତି, ଚାହା ବିଷ ଅଟେ। କିନ୍ତୁ ଏହିସବୁ କଥା କେବଳ ଉଡ଼ି ବୁଲେ, ଏହାର କୌଣସି ସାଇଣ୍ଟିଫିକ୍ ବେସ୍ ନାହିଁ। ଏହାକୁ ଆପଣ ଗୋଟେ କାନରେ ଶୁଣି ଅନ୍ୟ କାନରେ କାଢ଼ିଦେବା ଆବଶ୍ୟକ। କିନ୍ତୁ ଏହାର ଅର୍ଥ ଏହା ନୁହେଁ କି ଆପଣ ମନ ଇଚ୍ଛା ଚାହା ପିଇବା ଆରମ୍ଭ କରିଦେବେ ଏବଂ ପୁରା ଦିନ କେବଳ ଚାହା ହିଁ ପିଇବେ। ଯଦି ଆପଣ ଅଧିକ ଚାହା ପିଇବେ, ତେବେ ନୋ ଡାଉଟ୍ ଆପଣଙ୍କୁ ଏଥିରୁ ସାଇଡ଼୍ ଇଫେକ୍ଟ ବା କ୍ଷତି ଦେଖିବାକୁ ମିଳିବ। ଯଦି ଆପଣ କୌଣସି ବି ଭଲରୁ ଭଲ ଜିନିଷର ଅଧିକ ସେବନ କରିବେ, ସେଥିରୁ ମଧ୍ୟ ଆପଣଙ୍କୁ କ୍ଷତି ପହଞ୍ଚିଥାଏ। ସେଥିପାଇଁ ଚାହା ହିଁ କେବଳ ଗୋଟିଏ ଜିନିଷ ନୁହେଁ, କୌଣସି ବି ଜିନିଷକୁ ଯଦି ଆପଣ ଆବଶ୍ୟକତା ଠାରୁ ଅଧିକ ବ୍ୟବହାର କରିବେ, ତେବେ ତାହା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। କିନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଦୁଇଟି ଏମିତି ଜିନିଷ ବିଷୟରେ, ଯାହାକୁ ଆପଣ ଚାହା ମଧ୍ୟରେ ଯଦି ମିଶାଇବେ ଚାହା ବନେଇବା ସମୟରେ, ତେବେ ଏଥିରୁ ଆପଣଙ୍କୁ ବହୁତ ସାରା ହେଲ୍ଥ ବେନିଫିଟ୍ସ ମିଳିବା ସହିତ ଆପଣ ବହୁତ ସାରା ଛୋଟ ବଡ଼ ରୋଗରୁ ବଞ୍ଚିକି ରହିପାରିବେ। ଏହା ସହିତ ଆପଣଙ୍କର ଚାହାର ଟେଷ୍ଟ ବଢ଼ିବ। ଏବଂ ଯଦି ଆପଣ ବି ଭାବନ୍ତି ଚାହା ପିଇବା ଦ୍ୱାରା କ୍ଷତି ହୋଇଥାଏ, ତେବେ ଏହି ଦୁଇଟି ଜିନିଷ ମିଶାଇ ପିଅନ୍ତୁ, ଦେଖିବେ ଚାହାରୁ ଆପଣଙ୍କୁ କୌଣସି ବି ସାଇଡ଼୍ ଇଫେକ୍ଟ ଦେଖିବାକୁ ମିଳିବ ନାହିଁ। ତେବେ ଚାଲନ୍ତୁ ଜାଣିବା ସେହି ଦୁଇଟି ଜିନିଷ ବିଷୟରେ, ଯାହା ଆପଣଙ୍କୁ ଚାହାରେ ମିଶାଇ ସେବନ କରିବାକୁ ହେବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରତିଦିନ ଯଦି ଆପଣ 2ରୁ 3 କପ୍ ଚାହା ପିଅନ୍ତି, ତେବେ ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। କାରଣ ଚାହା ମଧ୍ୟରେ ଅନେକ ପ୍ରକାରର ଆଣ୍ଟିଅକ୍ସିଡେଣ୍ଟ ମିଳିଥାଏ, ଯାହାକି ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଭିନ୍ନ ଭିନ୍ନ ଫାଇଦା ପହଞ୍ଚାଇଥାଏ। କିନ୍ତୁ ଯଦି ଆପଣ ଆଜିର ଏହି ଦୁଇଟି ଜିନିଷକୁ ଆପଣଙ୍କର ଚାହାରେ ମିଶାନ୍ତି, ତେବେ ଚାହାରୁ ମିଳୁଥିବା ଫାଇଦା ଆହୁରି ଅନେକ ଗୁଣା ବଢ଼ିପାରେ। ତେବେ ସର୍ବପ୍ରଥମ ଜିନିଷ ଯାହା ଆପଣ ଚାହା ବନାଇବା ସମୟରେ ନିହାତି ମିଶାଇବା ଆବଶ୍ୟକ, ତାହା ଅଟେ ଅଦା। ଅଦା ଏକ ଏମିତି ଜିନିଷ ଅଟେ, ଏକ ଏମିତି ହର୍ବ ଅଟେ, ଯାହାକୁ ଅନେକ ଲୋକ ଚାହା ବନାଇବା ସମୟରେ ମିଶାଇଥାନ୍ତି। ଅନେକ ସାରା ଘରେ ଏହାର ରେଗୁଲାର ୟୁଜ୍ ହୋଇଥାଏ, କିନ୍ତୁ ମେନଲି ପଞ୍ଜାବୀ ଫ୍ୟାମିଲିରେ ଏହାର ବ୍ୟବହାର ସବୁଠୁ ଅଧିକ ହୋଇଥାଏ। ଯଦି ଆପଣ ଚାହା ବନାଇବା ସମୟରେ ସେଥିରେ ଅଦା ମିଶାନ୍ତି ନାହିଁ, ତେବେ ଚାହା ମଧ୍ୟରୁ ଆପଣଙ୍କୁ ପସିବୁଲ୍ ପୋଟେନ୍ସିଆଲ୍ ବେନିଫିଟ୍ସ ମିଳିବ ନାହିଁ। ଅଦା ମଧ୍ୟରୁ ପ୍ରଚୁର ମାତ୍ରାରେ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ମିଳିଥାଏ, ଯାହାକି ଆପଣଙ୍କର ଶରୀର ମଧ୍ୟରେ ଇନଫ୍ଲାମେସନ୍ ବା ଫୁଲାକୁ କମ୍ କରିଥାଏ, କଷ୍ଟକୁ କମ୍ କରିଥାଏ, ଜଏଣ୍ଟ ପେନ୍ରେ ଆପଣଙ୍କୁ ଆରାମ ପହଞ୍ଚାଇଥାଏ। ଏହା ଆପଣଙ୍କର ଇମ୍ୟୁନିଟିକୁ ଏନହାନ୍ସ କରିଥାଏ, ଆପଣଙ୍କର ଓଜନକୁ କମ୍ କରିଥାଏ, ଆପଣଙ୍କର ଡାଇଜେସନକୁ ଇମ୍ପ୍ରୁଭ୍ କରିଥାଏ। ଆହୁରି ବି ଅନେକ ସାରା ଫାଇଦା ଆପଣଙ୍କୁ ଅଦାର ପ୍ରୟୋଗ ଦ୍ୱାରା ମିଳିଥାଏ। ଯଦି ଆପଣ ଚାହା ମଧ୍ୟରେ ଅଦା ମିଶାଇବେ, ତେବେ ଆପଣଙ୍କୁ ଚାହାରୁ ଏହି ଫାଇଦା ସବୁ ମିଳିଯିବ। ଦ୍ୱିତୀୟ ଜିନିଷ ଯାହାକି ଆପଣଙ୍କର ଚାହା ମଧ୍ୟରେ ଆପଣଙ୍କୁ ମିଶାଇବା ଆବଶ୍ୟକ, ତାହା ଅଟେ ଡାଲଚିନି। ଡାଲଚିନି ଏକ ଏମିତି ହର୍ବ ଅଟେ, ଯାହାକି ଆମ ଖାଦ୍ୟରେ ମସଲା ଭାବରେ ପ୍ରୟୋଗ ହୋଇଥାଏ। ଯଦି ଆପଣ ଡାଲଚିନିକୁ ଚାହା ମଧ୍ୟରେ ମିଶାନ୍ତି, ତେବେ ଏହା ଆପଣଙ୍କର ବ୍ଲଡ଼ ସୁଗାରକୁ କଣ୍ଟ୍ରୋଲ କରିବାର କାମ କରିଥାଏ। ବହୁତ ବଢ଼ିଆ ଚାହାର ବାସ୍ନା ହୋଇଥାଏ ଏବଂ ଏକ ଭଲ ମିଠାପଣ ଆପଣଙ୍କର ଚାହାକୁ ମିଳିଥାଏ। ଡାଲଚିନି ମଧ୍ୟରେ ଆଣ୍ଟିମାଇକ୍ରୋବାଇଲ୍ ପ୍ରପର୍ଟିଜ୍ ମିଳିଥାଏ, ଅର୍ଥାତ୍ ଯଦି ଆପଣଙ୍କ ଶରୀର ମଧ୍ୟରେ କୌଣସି ଇନଫେକ୍ସନ୍ ହୋଇଯାଏ, ତେବେ ସେଥିରେ ଲଢ଼ିବାରେ ଏହା ଆପଣଙ୍କୁ ସାହାଯ୍ୟ କରିଥାଏ। ଆପଣଙ୍କର ବ୍ଲଡ଼ ସୁଗାରକୁ କମ୍ କରିବାର କାମ କରିଥାଏ, ଆପଣଙ୍କ ବ୍ଲଡ଼ ପ୍ରେସରକୁ ବି କମ୍ କରିବାର କାମ କରିଥାଏ ଏବଂ ଆହୁରି ଅନେକ ସାରା ଏମିତି ଫାଇଦା ଅଛି, ଯାହା ଆପଣଙ୍କୁ ଡାଲଚିନିର ପ୍ରୟୋଗ କରିବା ଦ୍ୱାରା ମିଳିଥାଏ। ତେବେ ଯଦି ଆପଣ ନିଜ ଚାହାରେ ଡାଲଚିନି ମିଶାଇବେ, ତେବେ ଏହି ଫାଇଦା ମଧ୍ୟ ଆପଣଙ୍କୁ ମିଳିବା ଆରମ୍ଭ ହୋଇଯିବ। ଗୋଟେ ଜିନିଷର ଆପଣଙ୍କୁ ଧ୍ୟାନ ରଖିବା ଆବଶ୍ୟକ, ଯଦି ଆପଣ ଚାହାରେ ଡାଲଚିନିର ପ୍ରୟୋଗ କରୁଛନ୍ତି, ତେବେ ଆପଣ ଶ୍ରୀଲଙ୍କିଆନ ଭେରାଇଟି ଡାଲଚିନିର ପ୍ରୟୋଗ କରନ୍ତୁ, କାରଣ ଇଣ୍ଡିଆନ୍ କିମ୍ବା ଚାଇନିଜ୍ ଡାଲଚିନି ଆପଣଙ୍କ ପାଇଁ ଏତେ ଅଧିକ ଲାଭଦାୟକ ହୋଇନଥାଏ। ଆଜିକାଲି ଶ୍ରୀଲଙ୍କିଆନ ଡାଲଚିନି ଆପଣଙ୍କୁ କୌଣସି ବି ଭଲ ଗ୍ରୋସରୀ ଷ୍ଟୋର ବା ଅନଲାଇନ୍ରୁ ମଧ୍ୟ ମିଳିଯିବ, ଆପଣ ସେଠାରୁ କିଣିପାରିବେ। ଏହି ଦୁଇଟି ଜିନିଷ ସହିତ ଆଉ ଗୋଟେ ଜିନିଷ ମଧ୍ୟ ଅଛି, ଯାହାକୁ ଆପଣ ନିଜ ଚାହାରେ ମିଶାଇ ପାରିବେ, ଯାହା ଅଟେ ଗୁଜୁରାତି। ଗୁଜୁରାତି ମିଶାଇବା ଦ୍ୱାରା ଆପଣଙ୍କର ଚାହାର ଫ୍ଲେଭର ତ ବଢ଼ିଥାଏ, ସେଥିରୁ ବାସ୍ନା ବହୁତ ଭଲ ଆସି ହିଁ ଥାଏ, ସାଥିରେ ଆପଣଙ୍କୁ ବହୁତ ସାରା ହେଲ୍ଥ ବେନିଫିଟ୍ସ ମଧ୍ୟ ମିଳିଥାଏ। ଛୋଟ ଗୁଜୁରାତି ଆପଣଙ୍କର ଶରୀରକୁ, ଆପଣଙ୍କର ଶିରକୁ ଶକ୍ତି ପହଞ୍ଚାଇଥାଏ। ଗୁଜୁରାତି ଆପଣଙ୍କର ଡାଇଜେସନକୁ ଇମ୍ପ୍ରୁଭ୍ କରିଥାଏ, ଆପଣଙ୍କର ବ୍ଲଡ଼ ସର୍କୁଲେସନକୁ ଏନହାନ୍ସ କରିଥାଏ ଏବଂ ଏହା ସହିତ ଏହା ଆପଣଙ୍କର ଶିରକୁ ଷ୍ଟିମୁଲେଟ୍ କରିଥାଏ, ଯାହାଦ୍ୱାରା ଆପଣଙ୍କର ଶରୀରରେ ଏନର୍ଜି ବଢ଼ିଥାଏ। ତେବେ ଯଦି ଆପଣ ଚାହାନ୍ତି, ତେବେ ଛୋଟ ଗୁଜୁରାତିକୁ ଆପଣଙ୍କର ଚାହା ମଧ୍ୟରେ ମିଶାଇ ପାରିବେ। ଏବେ ଜାଣିବା ଆପଣଙ୍କୁ ଚାହା ମଧ୍ୟରେ ଏହିସବୁ ଜିନିଷ କେତେ ମାତ୍ରାରେ ମିଶାଇବାକୁ ହେବ। ଯଦି ଆପଣ 1 କପ୍ ଚାହା ବନାଉଛନ୍ତି, ତେବେ ଆପଣ ସେଥିରେ ଅଧା ଚାମଚ ଗ୍ରେଟେଡ଼ ଅଦା ମିଶାନ୍ତୁ। ସେଥିରେ 1/4 ଟି ସ୍ପୁନ୍ ଡାଲଚିନି ଗୁଣ୍ଡ ମିଶାନ୍ତୁ ଏବଂ ଯଦି ଆପଣ ସେଥିରେ ଗୁଜୁରାତି ମିଶାଉଛନ୍ତି, ତେବେ ଆପଣ ଗୋଟିଏ ଗୁଜୁରାତି ନିଅନ୍ତୁ ଏବଂ ତାହାର ମଞ୍ଜି କାଢ଼ି ନିଅନ୍ତୁ ଏବଂ ତାହାକୁ ହାଲକା ବାଟି ଆପଣଙ୍କର ଚାହାରେ ପକାଇ ପାରିବେ। ଏବେ ଜାଣିବା ଆପଣ ଏହି ଚାହା କିପରି ବନେଇବେ। ପ୍ରଥମେ ଆପଣ ଏକ ପାତ୍ର ଗ୍ୟାସରେ ବସାନ୍ତୁ। ଏଠାରେ କେବଳ ମୁଁ 1 କପ୍ ଚାହା ବନାଇ ଦେଖାଉଅଛି। ଯେବେ ବି ଆପଣ ଚାହା ବନାଉଛନ୍ତି, ତେବେ ଗୋଟେ କଥାର ଧ୍ୟାନ ରଖନ୍ତୁ। ପ୍ରଥମେ ଆପଣ ସେଥିରେ ପାଣି ମିଶାନ୍ତୁ। 1 କପ୍ ଚାହା ବନାଇବା ପାଇଁ ମୁଁ ଏଠାରେ ଅଧା କପ୍ ପାଣି ନେଲି। ଏବେ ସେଥିରେ ଆପଣ ଏହି ତିନୋଟି ସାମଗ୍ରୀ ପକାଇ ଦିଅନ୍ତୁ। ତାପରେ ଆପଣ ସେଥିରେ 1 ଟି ସ୍ପୁନ୍ ଚାହା ପତି ପକାଇ ଦିଅନ୍ତୁ। ଏବେ ଆପଣ ଏହାକୁ ଭଲ ଭାବରେ ବଏଲ୍ କରନ୍ତୁ। ଯେବେ ପାଣି ଭଲ ଭାବରେ ଫୁଟିବାକୁ ଲାଗିବ, ତାପରେ ଯାଇ ଆପଣ ସେଥିରେ କ୍ଷୀର ମିଶାନ୍ତୁ। ଏଠାରେ ମୁଁ 1 କପ୍ କ୍ଷୀର ମିଶାଉଅଛି। ଏବେ ଆପଣ ଏହାକୁ ଲୋ ଫ୍ଲେମ୍ରେ ବଏଲ୍ କରନ୍ତୁ। ଏବେ ଆପଣ ଚାହାରେ ଚିନି ବଦଳରେ ଗୁଡ଼ ମିଶାଇବା ଆରମ୍ଭ କରିଦିଅନ୍ତୁ। ଚିନି ଆମ ଶରୀର ପାଇଁ ହ୍ୱାଇଟ୍ ପଏଜନ୍ ହୋଇଥାଏ। ଏବେ ଆପଣ ଚାହାକୁ ଏକ ପାତ୍ରକୁ ଛାଣି ନିଅନ୍ତୁ। ଆଉ ଗୋଟେ କଥା ଧ୍ୟାନ ରଖିବେ, ଆପଣ ଗୋଟେ ଦିନରେ 1ରୁ 2 କପ୍ କିମ୍ବା ମ୍ୟାକ୍ସିମମ୍ 4 କପ୍ ଚାହା ପିଇବା ଉଚିତ। ଏହାଠୁ ଅଧିକ ଚାହା ଆପଣ ଗୋଟେ ଦିନରେ ପିଅନ୍ତୁ ନାହିଁ ଏବଂ କେବେ ବି ଆପଣଙ୍କୁ ଖାଦ୍ୟ ଖାଇବାର ତୁରନ୍ତ ପରେ ଚାହାର ସେବନ କରିବା କଥା ନୁହେଁ। କାରଣ ଖାଦ୍ୟ ଖାଇବା ପରେ ଯଦି ଆପଣ ତୁରନ୍ତ ଚାହାର ସେବନ କରନ୍ତି, ତେବେ ଆପଣଙ୍କର ଖାଦ୍ୟରେ ଯେଉଁ ଆଇରନ୍ ଏବଂ ଅନ୍ୟ ନ୍ୟୁଟ୍ରିଏଣ୍ଟସ୍ ଥାଏ, ସେମାନଙ୍କର ଆବଜର୍ପସନ୍ ବନ୍ଦ ହୋଇଯାଏ। ତାହା ଆପଣଙ୍କର ଶରୀର ମଧ୍ୟରେ ଅବଶୋଷିତ ହୋଇପାରେ ନାହିଁ। ସେହି କାରଣରୁ ଆପଣଙ୍କୁ ଖାଦ୍ୟରୁ ଏତେ ଅଧିକ ଫାଇଦା ମିଳିପାରେ ନାହିଁ। ସେଥିପାଇଁ ଖାଇବାର ତୁରନ୍ତ ପରେ ଚାହା ପିଅନ୍ତୁ ନାହିଁ ଏବଂ ଚାହାକୁ ଏହିପରି ବନେଇ ପିଅନ୍ତୁ, ଦେଖିବେ ଆପଣଙ୍କୁ ଏଥିରୁ ଫାଇଦା ମିଳିବ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।